ମୋ ନାଁ ନାରାୟଣ ମହାରାଜ। ନାଇଁ, ଆମେ ତ ସେଠି, ମୁଁ ବି ସେଠି କାମ କରେ। ଆମେ ସେଠି ତେଲ ଗାଡ଼ି ଆସିଥିଲା, ଅନଲୋଡ଼ ସରିଲା ପରେ ଆମେ ସେଠି ଛିଡ଼ା ହେଇ କଥା ହେଉଥିଲୁ। ହଠାତ୍ 7-8 ଜଣ ପିଲା ଆସିଲେ, ପାଟିମୁଣ୍ଡ କଲେ। ତ ପାଟିମୁଣ୍ଡ କରିବା ଭିତରେ ଠେଲା ପେଲା ମାଡ଼ଗୋଳ ଲାଗିଲେ, ମାଇଲେ ସେମାନେ। ତ ଆମେ ନିଜକୁ ବଞ୍ଚେଇବା ପାଇଁ ତାଙ୍କୁ ବି ଧର ନେଇଗଲୁ, ମାନେ ଅଟକେଇଲୁ, ଇଏ କଲୁ, ସେତେ ହେଲାନି। ସେତେବେଳେ ବାଡ଼ି ଠେଙ୍ଗା ସବୁ ଆଣିକି ପିଟାପିଟି କଲେ। ତାରି ଭିତରେ ଆମର ଏ ପିଲାଟାକୁ ପିଟି ଦେଇଛନ୍ତି। ତାର ଅବସ୍ଥା ଏଇଆ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଧରିକି। ନାଇଁ, ରାଜନୈତିକ କାରଣ ନାହିଁ। ଏମିତି ଆସୁଛନ୍ତି ଟାଙ୍କିରେ, ଧର କିଛି ନାହିଁ, ସେମାନେ ଟିକିଏ ଡେରି ହେଲା ବେଳକୁ ବା ଅନେକ ଲୋକ ଲାଇନ୍ରେ ଅଛନ୍ତି, ତ ଆମକୁ ଆଗେ ଦିଅ, ନଦେଲେ ଗାଳି ଦେଉଛନ୍ତି, ମାରୁଛନ୍ତି। ଏଇ ଟାଇପ୍ର କଥା ବାରମ୍ବାର ଘଟୁଛି। ତ ସେମିତି କିଛି ମୁଁ ଭାବୁଛି କଥାକୁ ନେଇକି ସେମାନେ ହଠାତ୍ ପୁରୁଣା କଥାକୁ ନେଇକି ଆଜି ଆସିଲେ, ହଠାତ୍ ମାନେ ଆକ୍ରମଣ କଲେ। ସେ ପ୍ରାୟ 8-10 ଜଣ ଲୋକ ଆସିଥିଲେ ବାଡ଼ି ଠେଙ୍ଗା ଧରିକି। ନା, ମୁଁ ସେଇଟା ଚିହ୍ନିନି, କିନ୍ତୁ ସେଠିକା ଯିଏ ଲୋକାଲ୍ ମାନେ ଅଛନ୍ତି ତାଙ୍କୁ ଜାଣିଛନ୍ତି। ଆମ ଘରଟା ସେଇଠି ନୁହେଁ ତ, ମୁଁ ସେଥିପାଇଁ ତାଙ୍କୁ ଚିହ୍ନି ପାରିନାହିଁ। ହଁ, ଥାନା ଯାଇଛନ୍ତି, ଥାନାରେ ଏଫଆଇଆର୍ ଦେବା ପାଇଁ। ସେଇଟା ମୁଁ ଟିକେ କହିପାରିବିନି। ସେଇଠି ଗଲେ ଧର ସେ ପିଲାଙ୍କୁ ଧର ପୋଲିସ ସେଇଟା ଇନକ୍ୱାରି କଲେ ସେଇଟା ଜଣାପଡ଼ିବ ନା। ତ ହଠାତ୍ ତ ସେମାନେ ଆସିଲେ, ଗଣ୍ଡଗୋଳ କଲେ, ଆମେ କିଛି ବୁଝିବା। ସେ ପିଲାଙ୍କୁ ମୁଁ ଚିହ୍ନିଥାନ୍ତି, ମୁଁ ତ ତାଙ୍କୁ ଚିହ୍ନି ନାହିଁ।